ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ, ପୁଅର ଛୁଟି ଅଛି ସଣ୍ଡେରେ। ଯେହେତୁ ଆମ ଘରେ ହେଉଛି ସଣ୍ଡେ ସ୍ପେଶାଲ୍, କାରଣ ପୁଅ ଛୁଟି ଥାଏ। ଆଉ ସେଥିପାଇଁ ଦିଦି ହେରିକା ବି ଆଜି ଅଛନ୍ତି ସମସ୍ତେ। ଆଉ ଆଜି ସଣ୍ଡେରେ କ'ଣ ହେଉଛି, ମୁଁ ଆପଣମାନଙ୍କୁ ମୋ ଲଙ୍ଗ୍ ଭିଡ଼ିଓରେ ଦେଖେଇବି। ଆଉ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଦେଖିବା ସଣ୍ଡେରେ କ'ଣ ହେଉଛି। ସକାଳୁ ସକାଳୁ ଫାଷ୍ଟ ମୁଁ ଚାହା ବନେଇଦେବି। ଚାହା, ସମସ୍ତେ ଚାହା ପିଇବେ। ଚାହା ପିଇ ସାରିଲା ପରେ ଆଜି ଭାବୁଛି ଟିକେ ମେଥି ପତ୍ର ପରଟା କରିବି, ପରଟା ଆଉ ଆଳୁଦମ କରିବି। ଆଜି ତ ପୁରା ନନଭେଜ୍ ପୁରା, ଆଉ ସଣ୍ଡେଟା। ଆଉ ଦେଖିବା କ'ଣ ହେଉଛି। ମୁଁ ଏବେ ପରଟା ଆଉ ଆଳୁଦମ ପାଇଁ ଏଠି ଆଳୁ ସିଝେଇ ଦେଉଛି। ଏଠି ଆଳୁଟା ସିଝେଇ ଦେଇଛି, ତାପରେ ଅଛି ଅଟା ମାଖିବା। ବଢ଼ିଆ ବ୍ରେକଫାଷ୍ଟ ଆଜି ମୋର ହେବ। ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖୁଛି ମୋର ପରଟା, ମେଥି ପତ୍ର ପରଟା ଆଉ ଆଳୁଦମ କେମିତି ହେଉଛି। ମୁଁ ଏଠି ଆଳୁଦମ ପାଇଁ ଏଠି ଆଳୁ ସିଝେଇଛି। ଏଠି ମୋର ଆଳୁ ସିଝୁଛି। ତାପରେ ଏଠି ଦେଖିପାରୁଥିବେ, ଏଠି ମୋର ଅଟାଟା ବି ମଖା ହେଇକି ଏଠି ଥୁଆ ହେଇଛି। ମସଲା ସବୁ ରେଡ଼ି। ଆଉ ଏଠି ଆଳୁ ସିଝିଗଲା ପରେ ମୋର ତରକାରୀ, ମୁଁ ଆଳୁଦମଟା କରିଦେବି। ଯାହା ବି ଏଠି ପୁରା ରେଡ଼ି। ରୋଷେଇ ଚଟାପଟ। ନାଇଁ, ସେ କଣ କହିଲୁ, ଯୋଉ ଇଏ ହଉଛି, ଅପଡାଉନ ହଉଛି।
ମୁଁ ରୋଷେଇ କରିବା ଭିତରେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ମୁଁ ରୋଷେଇରେ ଲାଗିପଡ଼େ। ଲେଟ୍ ହେଲାଣି, ଆଜି ଶୋଇପଡ଼ିଥିଲି, ଲେଟ୍ରେ ବି ଉଠିଲି। ସକାଳୁ ନିଦ ଭାଙ୍ଗୁନି, ମୁଁ କ'ଣ କରିବି? ତାକୁ କାଟି ଦେଉଛି। ବନ୍ଦ କରିଦେବି। ଠିକ୍ ଅଛି ନା ସାଇଜ୍? ଫାଇନାଲି ମୋର ଏବେ ସରିଗଲା ପରଟା ଆଉ ତରକାରୀ। ଆଉ ଘଣ୍ଟାରେ, ଗୋଟେ ଘଣ୍ଟା ନୁହଁ, ଅଧଘଣ୍ଟା ମୋ ରୋଷେଇ ରହିଲା ପରେ ହାଲତ ଆପଣମାନେ ଦେଖିପାରୁଥିବେ ମୋର ହାଲତ କେମିତି ଗରମ ଦିନେ। ଏବେ ସରିଗଲା। ଦେଖନ୍ତୁ, ଏ ମ୍ୟାଡ଼ାମ୍ ଆମର ପୂଜା କରୁଛନ୍ତି। ପୂଜାଟା ବହୁତ ଭଲ ଭାବେ ମ୍ୟାଡ଼ାମଙ୍କ ଦ୍ୱାରା ହୁଏ ବୋଲିକି ସେଥିପାଇଁ ସେ ଯେତେବେଳେ ଆସିବେ, ମୁଁ ଟିକେ ଆମ ପୂଜା କରିବା ପାଇଁ ତାଙ୍କୁ କୁହେ। ଆସି ଦେଖିପାରୁଥିବେ ତାଙ୍କ ପୂଜା, ନମସ୍କାର କରୁଛନ୍ତି, ଆଡ଼େ ହସୁଛନ୍ତି, କ'ଣ କହିବେ। ଦେଖିପାରୁଥିବେ, ପୂଜା କରିବାରେ ବହୁତ ତାଙ୍କର ବହୁତ ଟ୍ୟାଲେଣ୍ଟ, ପୁରୁଣା ଟ୍ୟାଲେଣ୍ଟ ତାଙ୍କର ଅଛି। ରେଡ଼ି ହେଇଗଲା ପରଟା ଆଉ ତରକାରୀ। ଯାଉଛି ପୁଅକୁ ଖାଇବାକୁ ଦେବି। ଆମର ଶୋଇଛି ଏଠି ଦେଖ। ଏଟା ଯାଇଛି ହାତ ଧୋଇବାକୁ।
ହଁ, ଦେଖୁନୁ।
ଏ ପିଲାଟି ଆମର ପୂଜା ସାରିକି ଆସିକି ଖାଉଛି, ଦେଖିଥିବେ।
ପୂଜା କର, ମତେ ଭାରି ବିରକ୍ତ।
ଏମିତି କହୁଛୁ?
ଚଉରା ପାଖରେ ପିମ୍ପୁଡ଼ି ମଳା।
ସକାଳୁ ସକାଳୁ ମୁଁ ପରଟା ତରକାରୀ କରିସାରିଲିଣି ଆଉ ମୁଁ ପୂଜା କରିଥିଲେ ସବୁ କରିଥାନ୍ତି କହିକି ପୂଜା ଟିକେ କରିଦେଉଛୁ, ଅଛି ବୋଲି କରିଦେଉଛୁ। ଆଉ ମୁଁ ତ ନହେଲେ ମୁଁ ମୋର କରେ ପୂଜା।
ଉଠିକି ପାଠ କର।
ଏଠି ମଟନ୍ ସିଝେଇ ଦେଇଛି। ତାପରେ ମଟନ୍ ପାଇଁ ଏଠି ଆଳୁ, ତାପରେ ଏଠି ପିଆଜ, ଟମାଟର, ଆଉ ଏଠି ଅଦା ଲଙ୍କା ସବୁ ପେଷ୍ଟ ହେଇଛି। ଏଠି ପିଆଜ ପେଷ୍ଟ, ଏଠି ଅଦା ପେଷ୍ଟ, ଆଉ ଏଠି ରସୁଣ ପେଷ୍ଟ, ଆଉ ସବୁ ମସଲା ରଖିଦେଇଛି, ପୁରା ରେଡ଼ି ମୋର। ଦେଖିପାରୁଥିବେ, ରୋଷେଇ ଷ୍ଟାର୍ଟ ହେଇଯିବ। ଏବେ 10ଟା ବାଜିଲାଣି। ରୋଷେଇ ଅଲରେଡ଼ି ମୋର ଷ୍ଟାର୍ଟ ହେଇଗଲାଣି। ଆଉ ଏ ଯେଉଁ ଗରମ ଦେଖିପାରୁଥିବେ, ଯେଉଁ ଗରମରେ ଆଉ ରୋଷେଇ ଘରେ ରୋଷେଇ କରିବାଟା କେତେ କଷ୍ଟ ପୁରା। ଆଉ ମୁଁ ତ ଏକା, ଆଉ ମୋତେ ହେଲ୍ପ କରିବାକୁ କେହି ନାହାନ୍ତି। ଆଉ ଯେଉଁମାନଙ୍କ ଘରେ ସବୁ ଅଛନ୍ତି, ମେମ୍ବର ଅଧିକା ଅଛନ୍ତି, ଆଉ ଚଟାପଟ ରୋଷେଇ କରିଦିଅନ୍ତୁ ଆଉ ହେଲ୍ପ କରନ୍ତୁ ଯିଏ ବି ରୋଷେଇ ଘରେ ଅଛନ୍ତି। ଗରମରେ ରୋଷେଇ ଘରେ ମାନେ ରହିଲା ବେଳେ ହାଲତ ଆପଣମାନେ ତ ଦେଖିପାରୁଥିବେ। ଚାଲନ୍ତୁ ରୋଷେଇ କରିବା। ମଟନ୍ କି ଚିକେନ୍ ହଉ, ମୋତେ ଟିକେ ଆଳୁ ଟିକେ ପକାଇବା ପାଇଁ ବେଶୀ ଭଲ ଲାଗେ। ଆଉ ଟିକେ ବଡ଼ ସାଇଜ୍ର ହେଇଗଲେ ଧର ଭାଜିଲା ବେଳକୁ ସେଇଟା ଟିକେ ଛୋଟ ହେଇଯାଏ। ଆଉ ଆଳୁଟା ମୋତେ ବହୁତ ହି ଭଲ ଲାଗେ। ଦେଖିପାରୁଥିବେ ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ ଆଳୁ ପକେଇଛି। ଆଉ ଆଳୁ କଷା ଖାଇବାକୁ ମୋତେ ବହୁତ ଭଲ ଲାଗେ। ପିଙ୍କି ସେଠି।
ଜାଗା ସେ ଟଲିଆକୁ ଡାକିଆ। କଣ ଇଏ ସବୁ କଣ?
ଏବେ ମୋର ଏବେ ମଟନ୍ କଷା ଚାଲିଛି। ଆଉ କଲର୍ଟା ତ ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ଲାଗିବ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି କେମିତି ଟେଷ୍ଟ ହେଇଛି। ଆପଣମାନଙ୍କୁ ଦେଖାଉଛି ମୋର ମଟନ୍ କଷା, ଦେଖିପାରୁଥିବେ। ୱାଓ, କେତେ ସୁନ୍ଦର ହେଇଛି ନା? ହାଲତ ପୁରା ଦେଖିପାରୁଥିବେ। ଏପଟେ ମୋର ଭାତ ସବୁ ତରକାରୀ ବସେଇ ଦେଇଛି। ଏପଟେ ମୋର ଭାତ ହେଇ ଆସିଲାଣି। ଆଉ ଭାତ ବଡ଼ ହାଣ୍ଡିରେ ବସେଇଛି, ଏଥିପାଇଁ ଯେଉଁ ଗରମ ହେଉଛି, ରାତିରେ ଆମେ ସଜ ପଖାଳ ଖାଇଦେଉଛୁ, ସେଥିପାଇଁ ବଡ଼ ହାଣ୍ଡିରେ ଭାତଟା ବସେଇଲି ଟିକେ ଲେଟ୍ରେ। ଭାତ ଏଠି ହେବାକୁ ଆସିଗଲାଣି। ଏମିତି ରୋଷେଇ ସାରିକି ମୁଁ ଜଲ୍ଦି ଫଟାଫଟ ମୋ ରୋଷେଇ ସାରିଲା ପରେ ମୁଁ ଜଲ୍ଦି ପଳେଇବି ବାହାରକୁ ଟିକେ ଦାଣ୍ଡକୁ। ଏବେ ପୁରା ରେଡ଼ି ହେଇଗଲା ଆମର ମଟନ୍ କରି। ମୋର ଜଲ୍ଦି
ବ୍ରାଇଟନେସ୍ ପଡ଼ା।
ଅନ୍ଧାର, ଲାଇଟ୍ ଆସୁନି।
ବେଶୀ ଜଲ୍ଦି। ସାଙ୍ଗେ ସାଙ୍ଗେ।
ଅଳ୍ପ ଟିକେ।
ସାଙ୍ଗେ ସାଙ୍ଗେ।
ୱାହ।
ଟେଷ୍ଟି।
ଦେଖନ୍ତୁ, ମୋର ତ ରେଡ଼ି ହେଇଗଲା ଏବେ ମଟନ୍ ଝୋଳ। ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ହେଇଛି ଆଉ ଜଣାପଡ଼ୁଛି ଟେଷ୍ଟ ବି ମସ୍ତ ହେଇଥିବ। ମୁଁ ଖାଇଲା ପରେ ଆପଣମାନଙ୍କୁ।
ଗୋହି ଫୋନ୍ କରିବାର।
ଟିକେ ଦୂର।
ହାଏ ସାଙ୍ଗମାନେ, ଆଉ ଆମର ତ ଖିଆ ସରିଗଲା। ଆଉ ଦିଦି ଏବେ ବାସନ ମାଜୁଛି, ଆଉ ମୁଁ ଟିକେ ପୋଛାପୋଛି ସାରିକି ବାହାରେ ଟିକେ ବସିଲି, ପବନ ଦେଉଛି। ଆଉ ହଁ ସାଙ୍ଗମାନେ, ଆଉ ମୋର ସର୍ଟ ଭିଡ଼ିଓ ପକାଉଛି, ଆପଣମାନେ ଦେଖୁଥିବେ, ବହୁତ ସାରା ଭଲ ପାଇବା ବି ଦେଉଛନ୍ତି ଆଉ ଭିଉର୍ସ ବହୁତ ଭଲ ବି ଅଛି। ଆଉ ମୋ ଲଙ୍ଗ୍ ଭିଡ଼ିଓକୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଦ ଲାଗିଲାଣି, ଯାଉଛି ଶୋଇବି। ଆଉ ଶୋଇକି ଉଠିଲା ପରେ କ'ଣ ହେଉଛି, ଆଉ ରାତିରେ ମୁଁ ଆପଣଙ୍କୁ ଗୁଡ଼୍ ନାଇଟ୍ କହିକି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରିବି। ଯାଉଛି ଶୋଇବି, ବାଏ ବାଏ। ପାଇଁ ପଳେଇ ଆସିଲା ରୋଲ୍। ଦେଖନ୍ତୁ ସାଙ୍ଗମାନେ, ମୋତେ ଗୁଗୁଲ ଦଉନି, ମୁଁ ରାଗିଛି।
ଆପଣ ନେବେ? ନିଅନ୍ତୁ। କେମିତି ଲାଗିଲା ଆପଣଙ୍କୁ?
ଟାଇମ୍ ଆସିକି 9ଟା ବାଜିଗଲାଣି ଆଉ ମୁଁ ଏବେ ଖାଇବା କରୁଛି। ଖାଇବାରେ ପଖାଳ ଆଉ ଅଣ୍ଡା ଭୁଜିଆ, ସଜନା ଛୁଇଁ ଆଳୁ ଭଜା, ତାପରେ ଗୋଟେ ଚଟଣି। 9ଟା ବାଜିଲାଣି ଆଉ ନିଦ ବି ଲାଗିଲାଣି ବହୁତ। ଦେଖୁ ଖାଇବା ରେଡ଼ି କରିବି। ପୁଅ, ସେ ଲୁଣ ରଡ଼ା ନେଇ ଆସିବୁ ଟିକେ। ଖାଏ ରାତିରେ ଆମର ହେଇଛି ପଖାଳ, ସଜନା ଛୁଇଁ ଆଳୁ ଭଜା ଆଉ ଅଣ୍ଡା ଭୁଜିଆ, ଚଟଣି। ଆଉ ମୋ ଦିନର କିଛି ମଟନ୍ ତରକାରୀ ଥିଲା ଆଉ ଲଙ୍କା, ଲୁଣ ଏସବୁ। ଯାଉଛି ଖାଇବ, ମୋତେ ଭୋକ ଜୋର ଲାଗିଲାଣି ସାଙ୍ଗମାନେ। ଆଉ ଭିଡ଼ିଓ କ'ଣ ଏଣ୍ଡ କରିବି, ଲଙ୍ଗ କରିବି, ଏଣ୍ଡ କରୁଛି। Bye bye, good night.
କୁଆଡ଼େ ଅଛି?
ତାଙ୍କ ଘରୁ ଗଲା।
କାଇଁ ଖାଇଲା ନାହିଁ?